ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଚଢ଼େଇଧରାର କଳାପଥର କେଳେଙ୍କାରୀ। ଧରାପଡ଼ିଲା ମାତ୍ରାଧିକ ଖନନ। ଲିଜ୍ଧାରୀଙ୍କୁ ୧୦୫ କୋଟି ଟଙ୍କାର ଜୋରିମାନା। ଏ ଖବର ଶୁଣି କଳାପଥର ମାଫିଆଙ୍କର ଭିତରେ ହଡ଼କମ୍ପ। ଗଣମାଧ୍ୟମରେ ଅନେକ ଥର ବାରମ୍ବାର ଖବର ପ୍ରକାଶ ପରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ରଖିଥିଲେ ଉତ୍ତର। ପ୍ରଥମ ପର୍ଯ୍ୟାୟରେ ମାତ୍ର 4 ଜଣଙ୍କ ଉପରେ ହୋଇଛି ଏହି ଜୋରିମାନା। ଆହୁରି ଆଗକୁ ଅନେକ ମାଫିଆ ଏ ଲିଷ୍ଟ ଭିତରକୁ ଆସିବେ। ସତ ସବୁବେଳେ ସତ, ସତ ଯେମିତି ହେଉ ପଦାକୁ ଆସେ। ଏବେ ମାଫିଆମାନେ ସୁଧୁରି ଯାଅ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।